ଜ଼ିଲ୍ଲାସ୍ତରୀୟ ରବିଧାନ ସଂଗ୍ରହ କମିଟି ବୈଠକ, ମେ 24 ଠାରୁ ମଣ୍ଡିରେ ଧାନକିଣା। ଆଜି ନୂଆପଡ଼ା ଜିଲ୍ଲାରେ ରବିଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଖରିଫ ବର୍ଷ 2023ରୁ 24 ରବିଧାନ କ୍ରୟ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ହେମକାନ୍ତ ସାଇଙ୍କ ଅଧ୍ୟକ୍ଷତାରେ ଖରିଫ ବର୍ଷ 2023ରୁ 24 ରବିଧାନ କ୍ରୟ ପାଇଁ ଚଳିତ ବର୍ଷ ଜିଲ୍ଲାରେ ଏପ୍ରିଲ 24 ତାରିଖରୁ ବିଭିନ୍ନ ମଣ୍ଡିରେ ଧାନ କ୍ରୟ ନିମନ୍ତେ ଆଲୋଚନା ହୋଇଥିଲା। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ପଦ୍ମମନ୍ୟୁ କୁମାର ରାଉତରାୟ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ଡିଡିଏ ହିମାଂଶୁ ମହାପାତ୍ର, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଆରଏମସି ସେକ୍ରେଟାରୀ ଆର୍ଯ୍ୟ କୁମାର ମୁଦୁଲି, ଏଆରସିଏସ୍ ଲଳିତ କୁମାର ବିଶ୍ୱାଳ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରିବା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ଚଳିତ ରବି ଋତୁରେ ନୂଆପଡ଼ା ଜିଲ୍ଲାରେ 1353 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଜିଲ୍ଲାରେ ଉଭୟ ନୂଆପଡ଼ା ଉପଖଣ୍ଡରେ 26ଟି ପ୍ୟାକ୍ସ, 39ଟି ପିପିସି ଏବଂ 13 ଗୋଟି ମହିଳା ଏସ୍ଏଚ୍ଜି, ଏଭଳି ମୋଟ 78 ଗୋଟି ଧାନ ସଂଗ୍ରହ କେନ୍ଦ୍ର ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେବ। ମିଲର୍ସମାନେ ମଣ୍ଡିରୁ ଧାନ ଟ୍ରକ୍ ଦ୍ୱାରା ପରିବହନରେ ରୁଟ୍ ଦ୍ୱାରା ଉଠାଇ ନିଜ ମିଲ୍କୁ ନେବେ। ବୈଠକରେ 13 ଗୋଟି ରାଇସ୍ ମିଲ୍ ରବି ଧାନ ସଂଗ୍ରହରେ ଭାଗ ନେଇଥିବା ବେଳେ 17 ଗୋଟି ରାଇସ୍ ମିଲ୍ ଉଷୁନା ଚାଉଳ ଏବଂ 13 ଗୋଟି ରାଇସ୍ ମିଲ୍ରେ ଅରୁଆ ଚାଉଳ ପ୍ରସ୍ତୁତ କରିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଛି। ବୈଠକରେ ଜିଲ୍ଲା ଉପଖଣ୍ଡ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଟାସ୍କ ଫୋର୍ସ ଗଠନ କରି ସୁରୁଖୁରୁରେ ଧାନ ସଂଗ୍ରହ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସାଏ କହିଛନ୍ତି।
ଏଙ୍ଗେଜ୍ କରାଇଛୁ। ଆଉ ତା ସହିତ ମୁଁ ଯେମିତି କହିଲି ଅଲରେଡ଼ି, ଆମର ଚେକପୋଷ୍ଟ ଗୁଡ଼ାକରେ ପରମାନେଣ୍ଟ ବ୍ୟବସ୍ଥା କରାଯାଇଛି। ଆଉ ସେଥିରେ ସବୁ ପ୍ରକାର ମାନେ ମଲ୍ଟି ଡିସିପ୍ଲିନ୍ ସବୁ ଡିପାର୍ଟମେଣ୍ଟର ଅଫିସିଆଲ ରହିବେ। ବଟ୍ ସେଥିରେ ଆମର ରେଭିନ୍ୟୁ ଅଫିସିଆଲ୍ସ, ଆମର ମାଜିଷ୍ଟ୍ରେଟ୍ ଏବଂ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଆମେ କଟକଣା କରୁଛୁ। ତା ସହିତ ଯେଉଁ ବି କିଛି କମ୍ପ୍ଲେନ୍ ଆସୁଛି ରିସାଇକ୍ଲିଂ କଥା, ସେଥିରେ ଆମର ଟିମ୍ ଗଠନ କରାଯିବ। ସବୁ ଯାକ ମିଲ୍ ସେମାନେ ଭିଜିଟ୍ କରାଇବେ। ସେଠି ଦେଖିବେ କେଉଁ ପ୍ରକାର ଧାନ ତାଙ୍କର ପ୍ରୋସେସିଂ କରିବାର କେଉଁ କେଉଁ ବ୍ୟବସ୍ଥା ଅଛି। ସେଇ ହିସାବରେ ଆମ ଧାନଟା ଆମେ ତାକୁ ରାସନ କିମ୍ବା ପ୍ରୋସେସିଂ ପାଇଁ ଆଲର୍ଟ କରାଯିବ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।